କଟକରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ଜୋରଦାର ଧରିଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, କଟକରେ ବିଜୁ ଜନତା ଦଳର ପ୍ରଚାର ଚାଲିଛି ଏବଂ ପ୍ରଚାରରେ ସାମିଲ ହୋଇଛନ୍ତି ନିଜେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ବିଶାଳ ପଦଯାତ୍ରା, କ'ଣ କହିବେ? କଟକରେ ଆଜି ପ୍ରଚାର କିଭଳି ଦେଖୁଛନ୍ତି? ସମସ୍ୟା ଅନେକ ରହିଛି, ତାକୁ ନେଇ କଂଗ୍ରେସ ମୁଦ୍ଦା କରୁଛି, ତାପରେ ବି ପୁଣି ବିଜୁ ଜନତା ଦଳ ରିପିଟ୍ କରିବ, କ'ଣ ପାଇଁ ଭାବୁଛନ୍ତି?
ଦେଖନ୍ତୁ, କଟକ ସହରରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଟକ ସହରବାସୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଅନେକ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। କଟକ ଏସ୍ସିବି ବଡ଼ ମେଡ଼ିକାଲକୁ ଗୋଟିଏ ବିଶ୍ୱସ୍ତରୀୟ ମେଡ଼ିକାଲରେ ପରିଣତ କରିବା କଥା ହେଉ ବା ପ୍ରଭାତ ଟକିଜରୁ ନେଇକି ବଜ୍ରକବାଟି ରୋଡ଼ ଦେଇକି ଯେଉଁ ବଡ଼ ନାଳ ଯାଇଛି ସେଥିରେ ଗୋଟେ ବକ୍ସ ଡ୍ରେନ୍ କଥା ହେଉ କିମ୍ବା ୱାର୍ଲଡ କ୍ଲାସ୍ ବସ୍ ଷ୍ଟାଣ୍ଡ କଥା ହେଉ କିମ୍ବା ଆମର ବାଲିଯାତ୍ରା ପଡ଼ିଆଠୁ ନେଇକି ହାଡ଼ିଆ ପଠା ପର୍ଯ୍ୟନ୍ତ ସେଠି ଗୋଟେ ଡିକଞ୍ଜେକ୍ସନ୍ ପ୍ଲାନ୍ ହେଉ, ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତ ତାଙ୍କ ନାଁରେ ଗୋଟିଏ ଅତ୍ୟାଧୁନିକ ଲାଇବ୍ରେରୀ ପାଇଁ ପଦକ୍ଷେପ ନିଆଯାଉ, ଏ ସମସ୍ତ କଥାକୁ ଆପଣ ଦେଖିଲେ କଟକ ସହରରେ ଯେପରି ଭାବରେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି, ତେଣୁକରି ସମସ୍ତଙ୍କ ମୁହଁରେ ଆଜି କଟକ ସହରରେ ଗୋଟିଏ କଥା କି ନବୀନ ବାବୁ ଆମ ପାଇଁ ଏତେ କାମ କରୁଛନ୍ତି, ଆମେ ନବୀନ ବାବୁଙ୍କୁ ସାଥ ଦେବୁ, ବିଜୁ ଜନତା ଦଳକୁ ସାଥ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଚିତ୍ର ବଦଳିଛି, ସମ୍ପ୍ରସାରଣ କୁହନ୍ତୁ, ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ କୁହନ୍ତୁ, ଆପଣଙ୍କୁ ଜାଣିବାକୁ ଚାହିଁବି କଟକରେ ଯୁବ ଭୋଟରଙ୍କ ମୁଡ୍ କେମିତି ଆପଣ ପରଖୁଛନ୍ତି ଏବଂ କ'ଣ ରହିବ ରେଜଲ୍ଟ?
କଟକ ମହାନଗର ନିଗମରେ ପ୍ରତ୍ୟେକ ଯୁବକ ସାଥୀ ଆଜି ଗୋଟିଏ ବାର୍ତ୍ତା, ଗୋଟେ କଥା ବୁଝି ସାରିଲେଣି, ନବୀନ ବାବୁ ହେଉଛନ୍ତି ବିକାଶ, ନବୀନ ବାବୁ ହିଁ ହେଉଛନ୍ତି ବିଶ୍ୱାସ। କଟକ ମ୍ୟୁନିସିପାଲିଟି କର୍ପୋରେସନକୁ ଗୋଟେ ମଡେଲ ମ୍ୟୁନିସିପାଲିଟି କର୍ପୋରେସନରେ ପରିଣତ କରିବା ପାଇଁ ଯୁବକ ବନ୍ଧୁ ଆଜି ନିଷ୍ପତ୍ତି ନେଇଛନ୍ତି। ଆଗାମୀ 24 ତାରିଖ ଦିନ ଶଙ୍ଖ ଚିହ୍ନ ସପକ୍ଷରେ ନିଜର ଜନମତ ସୃଷ୍ଟି କରିବେ।
ମଡେଲ ମ୍ୟୁନିସିପାଲିଟି ଏବଂ ଯାହା ମନ୍ତ୍ରୀ ପ୍ରତାପ ଜେନା କହୁଥିଲେ, ଏସ୍ସିବିର ଦ୍ୱିତୀୟ କ୍ୟାମ୍ପସ୍ କଥା କୁହନ୍ତୁ କିମ୍ବା ଆପଣ ରାସ୍ତାଘାଟର ସମ୍ପ୍ରସାରଣ କଥା କୁହନ୍ତୁ, କଟକରେ ଯେକୌଣସି ଜିନିଷ ପାଇଁ ନବୀନ ପଟ୍ଟନାୟକଙ୍କ ଅନେକ ଯୋଜନା ଏବଂ ମୁଖ୍ୟତଃ ବିଜୁ ଜନତା ଦଳ ଯେତେ ଯୋଜନା କରିଛି ତାକୁ ହିଁ ଜନସାଧାରଣ ପାଥେୟ କରି ଆସନ୍ତା 24 ତାରିଖରେ ନିହାତି ଭାବେ ବିଜୁ ଜନତା ଦଳ ସପକ୍ଷରେ ହିଁ ଭୋଟଦାନ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଏବଂ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆଶା ବ୍ୟକ୍ତ କରିଛନ୍ତି। ଏବଂ ପୁରା ରାଲି ଆପଣ ଦେଖୁଛନ୍ତି, ଏ ରାଲିରେ ଆମେ ଦେଖୁଛୁ ସଂଖ୍ୟାଧିକ ଭିଡ଼ ଆମେ ଦେଖୁଛୁ ଏବଂ ନିହାତି ଭାବେ କଟକରେ ବିଜୁ ଜନତା ଦଳ ନିର୍ବାଚନରେ ବେଶ ଭଲ କରିପାରେ ବୋଲି ଆଶା ବ୍ୟକ୍ତ କରାଯାଇପାରେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।